Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ପରୀକ୍ଷା ପାଇଁ ତୁମର ପ୍ରିପାରେସନ୍ ମଧ୍ୟ ବହୁତ ବେଷ୍ଟ ୱେରେ ଚାଲୁଥିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିର ଗୋଟେ ଗଦ୍ୟ ଅଛି, ଯାହାର ନାମ ହେଉଛି ସଭ୍ୟତା ଓ ବିଜ୍ଞାନ। ଏହାର ଆମେ କିଛି ସିଲେକ୍ଟେଡ଼ ବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସ୍ କରିବା, ଯାହାକି ତୁମର FA ଆଉ SA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ସହିତ ଅନ୍ୟ କେଉଁ ଉନ୍ନତିକୁ ସଭ୍ୟତା ଆଖ୍ୟା ଦିଆଯାଇଥାଏ? ଆଧ୍ୟାତ୍ମିକ, ତାତ୍ତ୍ୱିକ, ବ୍ୟବହାରିକ, ନୈତିକ। ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ସହିତ ଅନ୍ୟ କେଉଁ ଉନ୍ନତିକୁ ସଭ୍ୟତା ଆଖ୍ୟା ଦିଆଯାଇଥାଏ? ଫଟାଫଟ ଆନ୍ସର ଦିଅ, କ'ଣ ହେବ ଆନ୍ସର? ଏହି ପ୍ରଶ୍ନର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଏଟାର ଅପସନ୍ ଘ, ନୈତିକ। 2 ନମ୍ବର ପ୍ରଶ୍ନ ଦେଖ, ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିର୍ଦ୍ଦେଶନା କ'ଣ ଥିଲା? ଇଚ୍ଛାକୃତ, ଉଭୟ, ଅନିଚ୍ଛାକୃତ ନା କେଉଁଠି ନୁହେଁ? ଏଇଟା ଥିଲା ସେମାନଙ୍କର ଇଚ୍ଛାକୃତ, ଅପସନ୍ କ। ବ୍ୟାପକ ଅର୍ଥରେ ବିଜ୍ଞାନର ସଂଜ୍ଞା କ'ଣ? ଯେକୌଣସି ବିଷୟରେ ସମ୍ୟକ ଜ୍ଞାନ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ସମ୍ୟକ ଜ୍ଞାନ, ସମସ୍ତ ବିଷୟରେ ସମ୍ୟକ ଜ୍ଞାନ, ଏକ ନିର୍ଦ୍ଦିଷ୍ଟ ବିଷୟରେ ଅଧିକ ଜ୍ଞାନ। ବ୍ୟାପକ ଅର୍ଥରେ ସଂଜ୍ଞାର ଅର୍ଥ କ'ଣ? ଅପସନ୍ କ, ଯେକୌଣସି ବିଷୟରେ ସମ୍ୟକ ଜ୍ଞାନ। ଠିକ ଅଛି, ନେକ୍ସଟ ଦେଖ, ସାଧାରଣତଃ ବିଜ୍ଞାନକୁ କେଉଁ ଅର୍ଥରେ ଲୋକମାନେ ବ୍ୟବହାର କରନ୍ତି? ଆତ୍ମା ଓ ପରମାତ୍ମାଙ୍କ ସମ୍ପର୍କରେ ସମ୍ୟକ ଜ୍ଞାନକୁ, ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ମତ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ, ଭକ୍ତି ଓ ଶକ୍ତି ଭିତରେ ସମ୍ମତ ଶୃଙ୍ଖଳିତ ଜ୍ଞାନକୁ, ଜୀବଜଗତ ସମ୍ପର୍କରେ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ। ଅପସନ୍ କ, ଜଡ଼ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ। କେଉଁମାନଙ୍କ ସହିତ ତୁଳନା କଲେ ଆମମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଆଉ ତାର ମୂଲ୍ୟ କେତେ? ତାର ମୂଲ୍ୟ କେତେ? ପ୍ରାଚୀନ ଆଦିମ ମଣିଷ ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବର୍ଣ୍ଣ ଜାତି ସହିତ, ଶିକ୍ଷିତ ଯେଉଁମାନଙ୍କ ସହିତ, ଧନୀମାନଙ୍କ ସହିତ, ସଭ୍ୟ ଯେଉଁମାନଙ୍କ ସହିତ। ଅପସନ୍ କ, ପ୍ରାଚୀନ ଆଦିମ ମଣିଷ ଆଉ ଆଧୁନିକ ନିଗ୍ରୋ ବା ପାର୍ବତ୍ୟ ଅଞ୍ଚଳରୁ ଥିବା ଲୋକମାନଙ୍କ ଭିତରେ ତୁଳନା କରି ଜାଣିପାରିବା। କେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କୁହନ୍ତି? ଖ୍ରୀଷ୍ଟ, ହିନ୍ଦୁ, ମୁସଲମାନ ଓ ଇଂରେଜମାନେ। ହିନ୍ଦୁମାନେ କୁହନ୍ତି ଆମେ ପହଞ୍ଚିଗଲୁଣି ବୋଲି। ନେକ୍ସଟ ପ୍ରଶ୍ନ ହେଲା, କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତିକୁ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତିକୁ ସାଧାରଣ ଲୋକେ କ'ଣ ବୋଲି ଭାବିନଥାନ୍ତି? ସାହିତ୍ୟ ବୋଲି, ଇତିହାସ ବୋଲି, ବିଜ୍ଞାନ ବୋଲି ବା ଦର୍ଶନ ବୋଲି। କ'ଣ ଭାବିନଥାନ୍ତି? ଇତିହାସ ବୋଲି। ଆମେମାନେ କାହା ବଳରେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉ? ସାହିତ୍ୟ, ବିଜ୍ଞାନ, ଇତିହାସର ଭୂଗୋଳ। କାହା ସାହାଯ୍ୟରେ? ଅପସନ୍ କ, ବିଜ୍ଞାନ ସାହାଯ୍ୟରେ। କେଉଁ ସାଲରେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ସାଲରେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? 1945, 1944, 1943, 1942। 1942। ଦେଖ, ଆମମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି, ଆଉ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକର ଶକ୍ତି ବିକାଶ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମେ ମାନେ କାହା ଦ୍ୱାରା ଜାଣିପାରିବା? ଜୀବବିଜ୍ଞାନ, ଜଡ଼ ବିଜ୍ଞାନ, ମହାକାଶ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ଏହା ମୁଖ୍ୟତଃ ଆମେ ଜଡ଼ ବିଜ୍ଞାନ ଦ୍ୱାରା ଆମେ ଜାଣିପାରିବା। ସଭ୍ୟତା ଅନ୍ୱେଷଣ ନିମନ୍ତେ ମାନବ କାହାକୁ ପଥ ପ୍ରଦର୍ଶନ ରୂପେ ଗ୍ରହଣ କରିଛି? ବିଜ୍ଞାନକୁ, ବୈଷୟିକ ଉନ୍ନତିକୁ, ଜ୍ଞାନ ସାଧନକୁ ନା ନୈତିକ ଉନ୍ନତିକୁ? ବିଜ୍ଞାନକୁ। ନେକ୍ସଟ ପ୍ରଶ୍ନ ଆସିଲା, ବଂଶୀଧର ସାମନ୍ତରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବରଗଡ଼, ଭଦ୍ରକ, ବାଲେଶ୍ୱର ନା କେନ୍ଦ୍ରାପଡ଼ା? ଅପସନ୍ ଘ, କେନ୍ଦ୍ରାପଡ଼ା ଜନ୍ମଗ୍ରହଣ କରିଥିଲେ। କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କେଉଁ ପ୍ରାବନ୍ଧିକ? କ'ଣ ହବ ଆନ୍ସର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ, ଗୋଲକ ବିହାରୀ ଧଳ ନା ଶରତ କୁମାର ମହାନ୍ତି? ଅପସନ୍ ଖ, ବଂଶୀଧର ସାମନ୍ତରାୟ। କେଉଁମାନଙ୍କର ବୈଷୟିକ ଉନ୍ନତିର ନିଦର୍ଶନ ଇଚ୍ଛାକୃତ? ଭାରତୀୟମାନଙ୍କର, ହିନ୍ଦୁମାନଙ୍କର, ଗ୍ରୀସ୍ ରୋମ ସଭ୍ୟତାର, ଆମମାନଙ୍କର? ଗ୍ରୀସ୍ ଓ ରୋମ ସଭ୍ୟତାର। କେଉଁମାନଙ୍କର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ? ଭାରତୀୟମାନଙ୍କର, ମିଶରୀୟମାନଙ୍କର, ରୋମୀୟ ସଭ୍ୟତାର ନା ଗ୍ରୀସ୍ ସଭ୍ୟତାର? ଆନ୍ସର ପିଲାମାନେ ଅପସନ୍ କ, ଭାରତୀୟମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାକୁ ପ୍ରାବନ୍ଧିକ ଭାରତୀୟମାନଙ୍କର ତ୍ୟାଗ ଧର୍ମର ଏକତମ ସ୍ୱତଃ ସମ୍ଭୂତ ଫଳ ବୋଲି କହିଛନ୍ତି? କାହାକୁ ପ୍ରାବନ୍ଧିକ ଭାରତୀୟମାନଙ୍କର ତ୍ୟାଗ ଧର୍ମର ଏକତମ ସ୍ୱତଃ ସମ୍ଭୂତ ଫଳ ବୋଲି କହିଛନ୍ତି? ଜ୍ଞାନ ନୀତିକୁ, ନୈତିକ ଉନ୍ନତିକୁ ନା ଶାରୀରିକ ଉନ୍ନତିକୁ ନା ବୈଷୟିକ ଉନ୍ନତିକୁ? ବୈଷୟିକ ଉନ୍ନତିକୁ। କେଉଁ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ମାନବ ବିଶ୍ୱ ବିରାଟ ଶକ୍ତିକୁ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କହିଛନ୍ତି? ଗଣିତ ଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର ନା ଧର୍ମଶାସ୍ତ୍ର ଦ୍ୱାରା? ଦର୍ଶନ ଶାସ୍ତ୍ର ଦ୍ୱାରା ଏହା ସମ୍ଭବ ବୋଲି କହୁଥିଲେ। କେଉଁମାନେ ଭାରତୀୟ ଉଚ୍ଚତମ ସଭ୍ୟତାର ବିଲୋପ ସାଧନ କରିଥିଲେ ବୋଲି ମତ ରହିଛି? କେଉଁମାନେ ଭାରତୀୟ ଉଚ୍ଚତମ ସଭ୍ୟତାର ବିଲୋପ ସାଧନ କରିଥିଲେ ବୋଲି ମତ ରହିଛି? ଗ୍ରୀସୀୟମାନେ, ସଭ୍ୟତାର ଜାତି, ମିଶରୀୟ ଜାତି, ରୋମୀୟ ଜାତି। ସଭ୍ୟତର ଜାତି। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ବଂଶୀଧର ମହାନ୍ତି, ବଂଶୀଧର ସାମନ୍ତରାୟ, ଶରତ ମହାନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ? ଅପସନ୍ କ ପିଲାମାନେ, ବଂଶୀଧର ସାମନ୍ତରାୟ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ, ମୁକୁର, ଉତ୍କଳ ପ୍ରଭା ନା ଉତ୍କଳ ସାହିତ୍ୟ? ଅପସନ୍ ଘ, ଉତ୍କଳ ସାହିତ୍ୟରେ। ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ? ସମସ୍ତେ ବିଜ୍ଞାନକୁ ଜାଣିଲେ, ସମସ୍ତେ ପରସ୍ପରକୁ ଭଲ ଭାବରେ ଭଲ ପାଇଲେ, ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ ନା ସମସ୍ତେ କର୍ମର ମହତ୍ତ୍ୱ ବୁଝିଲେ? କେତେବେଳେ ଏଇଟା ସମ୍ଭବ? ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ ଏହା ସମ୍ଭବ। ମାନବର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତିକୁ ଆମେ କ'ଣ କହୁ? ସମାଜ, ସଭ୍ୟତା, ସଂସ୍କାର ନା ସାହିତ୍ୟ? ଅପସନ୍ ଖ, ସଭ୍ୟତା। ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି କିପରି ନିରୂପିତ ହୁଏ? ବିଭିନ୍ନ ସମାଜର ଉନ୍ନତି ଅନୁସାରେ, ବିଭିନ୍ନ ଯୁଗର ଉନ୍ନତି ଅନୁସାରେ, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ, ବିଭିନ୍ନ ଜାତିର ଉନ୍ନତି ଅନୁସାରେ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାର ଆଦର୍ଶ ରୂପେ କାହାକୁ ବିବେଚନା କରାଯାଉଥିଲା? ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ଭୌତିକ ଉନ୍ନତି ନା ମାନସିକ ଉନ୍ନତି? ଅପସନ୍ କ, ବୈଷୟିକ ଉନ୍ନତି। ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ରୋମୀୟ ସଭ୍ୟତା, ରୋମୀୟ ଓ ଗ୍ରୀସୀୟ ସଭ୍ୟତା, ଭାରତୀୟ ସଭ୍ୟତା ନା ବେବିଲୋନୀୟ ସଭ୍ୟତା? ଆନ୍ସର ପିଲାମାନେ ଅପସନ୍ କ, ରୋମୀୟ ଓ ଗ୍ରୀସୀୟ ସଭ୍ୟତା। ପ୍ରାଚୀନ ମିଶରୀୟ ସଭ୍ୟତା କାହା ଦ୍ୱାରା ପ୍ରଭାବିତ ଅନୁପ୍ରାଣିତ ହୋଇଥିଲା? ତ୍ୟାଗ, ଭୋଗ, ସଂଯମ, ତ୍ୟାଗ, ସଂଯମ। ଅପସନ୍ ଖ, ଭୋଗ। ତ୍ୟାଗ, ଆତ୍ମସଂଯମ କାହାର ଆଦର୍ଶ ଥିଲା? ରୋମୀୟ, ଗ୍ରୀସୀୟ, ଭାରତୀୟ, ମିଶରୀୟ। ଭାରତୀୟମାନଙ୍କର। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କାହାର ହେତୁ ବୋଲି ଭାବୁଥିଲେ? ଆନନ୍ଦର, ତ୍ୟାଗର, ବିପଦର ନା ସଂଯମର? ବିପଦର। ଭାରତୀୟମାନଙ୍କର ବୈଷୟିକ ଉନ୍ନତି କାହା ମାଧ୍ୟମରେ ସମ୍ଭବ ହୋଇଥିଲା? ତ୍ୟାଗ ଧର୍ମରେ, ଭୋଗବାଦରେ, ଆତ୍ମଦର୍ଶନରେ ନା ଧ୍ୟାନ ମାର୍ଗରେ?
ତ୍ୟାଗ ଧର୍ମରେ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ବିଷୟର ମାଲିକ ହେଲେ ତାର ପଥ କାହାଠାରୁ ପୃଥକ ହୁଏ? ତ୍ୟାଗ ମାର୍ଗଗାମୀ ଜାତିଠାରୁ ନା ଭୋଗ ମାର୍ଗଗାମୀ ଜାତିଠାରୁ ନା ଧ୍ୟାନ ମାର୍ଗଗାମୀ ଜାତି ନା ଆଧ୍ୟାତ୍ମିକତା ମାର୍ଗଗାମୀ ଜାତି? କାହାର ପଥଠାରୁ ଭିନ୍ନ ହୁଏ? ଭୋଗ ମାର୍ଗଗାମୀ ଜାତି ଠାରୁ ଭିନ୍ନ ହୁଏ। ବିରାଟ ଭାଗର ଆଜି କେଉଁ ବିଜ୍ଞାନ ବଳରେ ଦୁର୍ଲଘ୍ୟ ହୋଇନାହିଁ? ବିରାଟ ଭାଗର ଆଜି କେଉଁ ବିଜ୍ଞାନ ବଳରେ ଦୁର୍ଲଘ୍ୟ ହୋଇନାହିଁ? ବିରାଟ ଭାଗର ଆଜି ଜୀବ ବିଜ୍ଞାନ ନା ମହାକାଶ ବିଜ୍ଞାନ ନା ଜଡ଼ ବିଜ୍ଞାନ ନା ଉଦ୍ଭିଦ ବିଜ୍ଞାନ? ଜଡ଼ ବିଜ୍ଞାନ। କେଉଁ କେଉଁ ବିଜ୍ଞାନ ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରୁଛି? ଜୀବ ବିଜ୍ଞାନ, ମହାକାଶ ବିଜ୍ଞାନ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଜଡ଼ ବିଜ୍ଞାନରେ ପିଲାମାନେ ଦୁଇ ଜାଗା ପଡ଼େ ଆମର ରସାୟନ ବିଜ୍ଞାନ ଆଉ କ'ଣ ପଦାର୍ଥ ବିଜ୍ଞାନ। ଆଉ ଜୀବ ବିଜ୍ଞାନରେ ଆମର ଜୀବ ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଯିବ। ବର୍ତ୍ତମାନ ବୈଜ୍ଞାନିକ କ'ଣ ସୃଷ୍ଟି କରିପାରି ନାହାନ୍ତି? ଜଡ଼ ପଦାର୍ଥ, ଉଦ୍ଭିଦ, ପ୍ରାଣୀ ଆଉ ଜୀବନ୍ତ ପଦାର୍ଥ। ଜୀବନ୍ତ ପଦାର୍ଥ ତିଆରି କରିପାରିନାହାନ୍ତି। କେଉଁ ବିଜ୍ଞାନ ବଳରେ ଆମେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଆଉ ବଟବୃକ୍ଷ ପର୍ଯ୍ୟନ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ହୋଇପାରୁଛୁ? ଜୀବବିଜ୍ଞାନ ସାହାଯ୍ୟରେ। ନେକ୍ସଟ ଦେଖ, ଆମର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ କ'ଣ ଦରକାର ବୋଲି ଅନୁମାନ କରାଯାଉଛି? ବହୁ ଧନ, ବହୁ ସାଧନ, ବହୁ ଜନସମାଗମ, ବହୁ ସମୟ। ଅପସନ୍ ଘ ପିଲାମାନେ, ବହୁ ସମୟ। ପିଲାମାନେ 46 କୋଡ଼ା ହେଲେ ଏଇଟା ଦେଖିବା କଥା, କ୍ୱେଶ୍ଚନ୍ ନମ୍ବର 35 ଦେଖିବା କଥା। ଦେଖ, କେଉଁ ବିଜ୍ଞାନର ଆଲୋଚନାରୁ ଆମେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନ ଗଠିତ? ଉଦ୍ଭିଦ ବିଜ୍ଞାନ, ଜଡ଼ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ନା ଜୀବ ବିଜ୍ଞାନ? ଜୀବ ବିଜ୍ଞାନ। ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ କ'ଣ ସଂଯୋଗ ହେଲେ, ବିଭିନ୍ନ ଜାତୀୟ ଉପାଦାନ ସହିତ କେଉଁଟା ମିଶିଲେ ନା ଜୀବନ୍ତ ଶକ୍ତି ମିଶିଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ତ୍ୟାଗ ଓ ଆତ୍ମସଂଯମ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ ହେଉଛି ପିଲାମାନେ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ସେ ଯାକ? ଗୋଟେ ହେଉଛି ଆମର ରସାୟନ ବିଜ୍ଞାନ, ଆଉ ଗୋଟେ ହେଉଛି କ'ଣ ପଦାର୍ଥ ବିଜ୍ଞାନ। ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବ ବିଜ୍ଞାନର ଚର୍ଚ୍ଚାରୁ ପ୍ରାଣୀର ଗଠନ ପ୍ରକ୍ରିୟା ବିଷୟରେ ଆମକୁ ସୂଚନା ମିଳିଥାଏ। ଆମମାନଙ୍କର ଜ୍ଞାନର ସୀମା ଆମେ କିପରି ବିସ୍ତୃତ କରିଥାଉ? ଆମମାନଙ୍କର ଜ୍ଞାନର ସୀମାକୁ ଆମେ କିପରି ବିସ୍ତୃତ କରିଥାଉ? ନାନାବିଧର ଶାସ୍ତ୍ର ବଳରେ ବା ଶାସ୍ତ୍ର ଅଧ୍ୟୟନ କରି ଆମେ ନିଜର ଜ୍ଞାନକୁ ବୃଦ୍ଧି କରିଥାଉ। ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟଟି କ'ଣ ଅଟେ? ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟଟି ହେଉଛି ଆଧ୍ୟାତ୍ମିକତା। ବର୍ତ୍ତମାନର ପୃଥିବୀର ସଭ୍ୟତାର ଆଦର୍ଶଟି କ'ଣ ଅଟେ? ପୃଥିବୀର ସମସ୍ତ ଦେଶର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ସର୍ବାଙ୍ଗୀନ ଉନ୍ନତି। ହିନ୍ଦୁମାନଙ୍କ ମତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେଉଁ ଉନ୍ନତି ସର୍ବାଦୌ କରଣୀୟ? କେଉଁ ଉନ୍ନତି? ଶାରୀରିକ ମାନସିକ ଉନ୍ନତି। ଶାରୀରିକ ଓ ମାନସିକ ଉନ୍ନତି ନିମିତ୍ତ କ'ଣ ଦରକାର? ଶାରୀରିକ ଓ ମାନସିକ ଉନ୍ନତି ନିମିତ୍ତ କଠୋର ସାଧନା ଦରକାର। ଆଜି ପର୍ଯ୍ୟନ୍ତ ଆମେମାନେ କେଉଁଠାରେ ପହଞ୍ଚି ପାରିନାହୁଁ? ଲକ୍ଷ୍ୟସ୍ଥଳରେ, ମୂଳ ସ୍ଥାନରେ, ଆଦର୍ଶର ଉଚ୍ଚତମ ସୋପାନରେ ନା ଆଦର୍ଶର ନ୍ୟୁନତମ ସୋପାନରେ? ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ। 46 କ୍ୱେଶ୍ଚିନ୍ ଆଗରୁ ଦେଖିଥିଲେ, ଦେଖିବା 47 କ୍ୱେଶ୍ଚିନ୍। ଶେଷ ଫଳଟି କେଉଁଠି ଅଛି? ଶେଷ ଫଳଟି ମୁଖ୍ୟତଃ ଆମର ଭବିଷ୍ୟତ ଗର୍ଭରେ ଅଛି। ବର୍ତ୍ତମାନ କେବଳ କ'ଣ ଚାଲିଛି? ବର୍ତ୍ତମାନ କେବଳ ପରୀକ୍ଷଣ ଚାଲିଛି, ପରୀକ୍ଷଣ।
ସାଧାରଣତଃ କାହା ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ କୁହାଯାଏ? ଜଡ଼ ଜୀବନ୍ତ ବିଷୟରେ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 50ଟା ପ୍ରଶ୍ନ ଏହି ଆଲୋଚନା କଲେ। ଏହାର ପରବର୍ତ୍ତୀ ପାର୍ଟରେ ଆମେ ଆଉ ବଳକା 50 ପ୍ରଶ୍ନ ଯେଉଁ ରହିଯାଇଛି, ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। Thank you, thank you so much.